ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶୁଣିବା ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ। ସଞ୍ଜୟ ଉବାଚ। ତମ୍ ତଥା କୃପୟା ଆବିଷ୍ଟମ୍ ଅଶ୍ରୁପୂର୍ଣ୍ଣ ଆକୁଳ ଈକ୍ଷଣମ୍ ବିଷୀଦନ୍ତମ୍ ଇଦಂ ବାକ୍ୟମ୍ ଉବାଚ ମଧୁସୂଦନଃ। ଏହିପରି କରୁଣାରେ ବିଚଳିତ, ଅଶ୍ରୁପୂର୍ଣ୍ଣ ନେତ୍ରଯୁକ୍ତ, ବିଷାଦଗ୍ରସ୍ତ ଅର୍ଜୁନଙ୍କୁ ଭଗବାନ ମଧୁସୂଦନ ନିମ୍ନମତେ କହିଲେ। ଶ୍ରୀ ଭଗବାନ ଉବାଚ, କୁତଃ ତ୍ୱାକସ୍ମଳମ୍ ଇଦं ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମ୍ ଅସ୍ୱର୍ଗ୍ୟମ୍ ଅକୀର୍ତ୍ତିକରମ୍ ଅର୍ଜୁନଃ। ହେ ଅର୍ଜୁନ, ଆର୍ଯ୍ୟ ଅର୍ଥାତ୍ ଶ୍ରେଷ୍ଠ ପୁରୁଷମାନଙ୍କ ପାଇଁ ଅନୁପଯୁକ୍ତ, ଉତ୍ସାହ ହାନିକାରକ, ସ୍ୱର୍ଗ ପ୍ରାପ୍ତିର ପ୍ରତିବନ୍ଧକ ଓ ଅପକୀର୍ତ୍ତିକାରକ ମୋହ କେଉଁଠାରୁ ଆସି ତୁମକୁ ଏପରି ବିଷମ ସମୟରେ ଗ୍ରାସ କଲା? କ୍ଳୈବ୍ୟं ମା ସ୍ମ ଗମଃ ପାର୍ଥ ନ ଏତତ୍ ତ୍ୱୟି ଉପପଦ୍ୟତେ କ୍ଷୁଦ୍ରं ହୃଦୟ ଦୌର୍ବଲ୍ୟं ତ୍ୟକ୍ତ୍ୱା ଉତ୍ତିଷ୍ଠ ପରନ୍ତପ। ହେ ପାର୍ଥ, ତୁମେ କ୍ଳୈବ୍ୟତ୍ୱର ବଶବର୍ତ୍ତୀ ହୁଅ ନାହିଁ। ଏହା ତୁମ ପରି ବୀରଙ୍କଠାରେ ଶୋଭା ପାଏ ନାହିଁ। ହେ ଶତ୍ରୁ ବିନାଶକାରୀ, ଏହି ତୁଚ୍ଛ ହୃଦୟର ଦୁର୍ବଳତାକୁ ପରିତ୍ୟାଗ କରି ଉଠ, ଦଣ୍ଡାୟମାନ ହୁଅ। ଅର୍ଜୁନ ଉବାଚ, ଅର୍ଥାତ୍ ଅର୍ଜୁନ କହିଲେ, କଥಂ ଭୀଷ୍ମମ୍ ଅହଂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜ୍ୟାହୌ ଅରିସୂଦନ। ଅର୍ଥାତ୍ ହେ ମଧୁସୂଦନ, ପିତାମହ ଭୀଷ୍ମ ଓ ଗୁରୁ ଦ୍ରୋଣଙ୍କ ପ୍ରତି ଯୁଦ୍ଧରେ ମୁଁ କିପରି ଶରନିକ୍ଷେପ କରିପାରିବି? ଏ ଅରିସୂଦନ, ସେମାନେ ମୋର ପରମ ପୂଜ୍ୟ ଅଟନ୍ତି। ଗୁରୁନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟଃ ବକ୍ତୁಂ ବୈକ୍ଷବମ୍ ଅପି ଇହ ଲୋକେ ହତ୍ୱା ଅର୍ଥକାମାନ୍ ତୁ ଗୁରୁନ୍ ଇହ ଏବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରତିଗାନ୍। ଅର୍ଥାତ୍ ଏହି ମହାନୁଭବ ଓ ଗୁରୁଜନମାନଙ୍କୁ ହତ୍ୟା କରିବା ଅପେକ୍ଷା ଏହି ଲୋକରେ ଭିକ୍ଷାନ୍ନ ଭୋଜନ କରିବା ଶ୍ରେୟସ୍କର ହେବ। କାରଣ ଏହି ହତ୍ୟା ଦ୍ୱାରା ପ୍ରାପ୍ତ ଅର୍ଥ ଓ କାମନାର ଚରିତାର୍ଥ ସ୍ୱରୂପ ଭୋଗ ଗୁରୁଜନମାନଙ୍କ ରକ୍ତରେ ରଞ୍ଜିତ ହୋଇଯାଇଥିବ। ନ ଚ ଏତତ୍ ବିଦ୍ମଃ କତରତ୍ ନଃ ଗରୀୟଃ ଯଦ୍ବା ଜୟं ଯଦି ବା ନ ଜୟେୟୁଃ ଯାନ୍ ଏବ ହତ୍ୱା ନଃ ଜିଜୀବିଷାମଃ ତେ ଅବସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଅର୍ଥାତ୍ ଯୁଦ୍ଧରେ ଜୟ ଅବା ପରାଜୟ ମଧ୍ୟରୁ ଆମ ପାଇଁ କେଉଁଟି ଉତ୍ତମ ହେବ ଜଣାଯାଉନାହିଁ। ବର୍ତ୍ତମାନ ଆମ ସମ୍ମୁଖରେ ଉପସ୍ଥିତ ହୋଇଥିବା ଧୃତରାଷ୍ଟ୍ରଙ୍କର ପୁତ୍ରଗଣଙ୍କୁ ମାରିବା ପରେ ଆମେ ଜୀବିତ ରହିବାକୁ ମଧ୍ୟ ଇଚ୍ଛା କରିବା ନାହିଁ। ଅତଏବ ଉପସ୍ଥିତ ପରିସ୍ଥିତିରେ ଆମେ କ'ଣ କରିବା ଉଚିତ ହେବ ଜଣାଯାଉନାହିଁ। କାର୍ପଣ୍ୟ ଦୋଷ ଉପହତ ସ୍ୱଭାବାଃ ପୃଚ୍ଛାମି ତ୍ୱାं ଧର୍ମ ସମ୍ମୂଢ଼ଚେତାଃ ଯତ୍ ଶ୍ରେୟଃ ସ୍ୟାତ୍ ନିଶ୍ଚିतं ବ୍ରୂହି ତତ୍ ମେ ଶିଷ୍ୟସ୍ତେ ଅହଂ ଶାଧି ମାं ତ୍ୱାं ପ୍ରପନ୍ନମ୍। ଅର୍ଥାତ୍ ସମବେଦନା ଜନିତ ମହାମାୟା ଦ୍ୱାରା ପ୍ରଭାବିତ ହୋଇ ମୁଁ ଧର୍ମକୁ କର୍ତ୍ତବ୍ୟକୁ ନିର୍ଣ୍ଣୟ କରିବାରେ ଅକ୍ଷମ ହୋଇଅଛି। ଉପସ୍ଥିତ ସ୍ଥଳେ କ'ଣ କରିବା ଉଚିତ ହେବ ଜାଣିପାରୁନାହିଁ। ମୋ ପକ୍ଷରେ କ'ଣ କରିବା ଶ୍ରେୟସ୍କର ହେବ, ତାହା ଆପଣଙ୍କୁ ପଚାରୁଅଛି। ମୁଁ ଆପଣଙ୍କର ଶିଷ୍ୟ ଓ ଶରଣାଗତ। ମୋ ପାଇଁ ଉପଯୁକ୍ତ ପନ୍ଥା ନିର୍ଣ୍ଣୟ କରି ମୋତେ ଉପଦେଶ ପ୍ରଦାନ କରନ୍ତୁ। ନ ହି ପ୍ରପଶ୍ୟାମି ମମ ଅପନୁଦ୍ୟାତ୍ ଯତ୍ ଶୋକମ୍ ଉତ ଶୋଷଣମ୍ ଇନ୍ଦ୍ରିୟାଣାମ୍ ଅବାପ୍ୟ ଭୌମ ଅସପତ୍ନମୃଦ୍ଧं ରାଜ୍ୟं ଶୂରାଣାମ୍ ଅପି ଚ ଆଧିପତ୍ୟମ୍। ଅର୍ଥାତ୍ ଏହି ପୃଥିବୀର ସମୃଦ୍ଧିଶାଳୀ ତଥା ନିଷ୍କଣ୍ଟକ ରାଜ୍ୟ ଅଥବା ଦେବତାମାନଙ୍କର ଆଧିପତ୍ୟ ବା ଇନ୍ଦ୍ରପଦ ମଧ୍ୟ ମୋର ଇନ୍ଦ୍ରିୟଗୁଡ଼ିକୁ ପରିଷ୍କୃତ କରି ପକାଉଥିବା ଏହି ଦୁଃଖ ରାଶିକୁ ଉପଶମ କରିପାରିବ ନାହିଁ। ସଞ୍ଜୟ ଉବାଚ। ଏବମ୍ ଉକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶଃ ପରନ୍ତପଃ ନ ଯୁଷ୍ୟେ ଇତି ଗୋବିନ୍ଦମ୍ ଉକ୍ତ୍ୱା ତୂଷ୍ଣୀଂ ବଭୂବ ହଃ। ଅର୍ଥାତ୍ ସଞ୍ଜୟ କହିଲେ, ହେ ଶତ୍ରୁତାପନ ଧୃତରାଷ୍ଟ୍ର, ନିଦ୍ରା ବିଜୟୀ ଅର୍ଜୁନ ମୁଁ ଯୁଦ୍ଧ କରିବି ନାହିଁ ବୋଲି ହୃଷୀକେଶଙ୍କୁ କହି ନୀରବ ହୋଇଗଲେ। ତମ୍ ଉବାଚ ହୃଷୀକେଶଃ ପ୍ରହସନ୍ ଇବ ଭାରତ ସେନୟୋ ଉଭୟୋ ମଧ୍ୟେ ବିଷୀଦନ୍ତମ୍ ଇଦଂ ବଚଃ। ଅର୍ଥାତ୍ ହେ ଭାରତ ବା ଧୃତରାଷ୍ଟ୍ର, ଉଭୟ ସେନାମାନଙ୍କ ମଧ୍ୟରେ ଅବସ୍ଥିତ ବିଷାଦଗ୍ରସ୍ତ ଓ ଶୋକାକୁଳ ଅର୍ଜୁନଙ୍କୁ ସ୍ମିତହାସ୍ୟଯୁକ୍ତ ହୃଷୀକେଶ ବା ଶ୍ରୀକୃଷ୍ଣ ନିମ୍ନମତେ ଉପଦେଶ ଦେଲେ। ଭଗବାନ ଉବାଚ। ଅଶୋଚ୍ୟାନ୍ ଅନୁ ଶୋଚାଃ ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ୍ ଅଗତାସୂନ୍ ଚ ନ ଅନୁଶୋଚନ୍ତି ପଣ୍ଡିତାଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯାହାଙ୍କ ପାଇଁ ଶୋଚନା ବା ଦୁଃଖ କରିବା ଆବଶ୍ୟକ ନୁହେଁ, ତୁମେ ତାହାଙ୍କ ପାଇଁ ଦୁଃଖ କରୁଅଛ, ଏଣେ ପ୍ରଜ୍ଞାବାଦୀ ପଣ୍ଡିତମାନଙ୍କ ପରି କହୁଅଛ। ପ୍ରଜ୍ଞାବାଦୀ ବା ତତ୍ତ୍ୱଜ୍ଞାନୀ ପଣ୍ଡିତଗଣ ମୃତ ବା ଜୀବିତମାନଙ୍କ ପାଇଁ ଶୋଚନା କରନ୍ତି ନାହିଁ ବା ଦୁଃଖ କରନ୍ତି ନାହିଁ। ନ ତୁ ଏବ ଅହଂ ଜାନୁ ନ ଆସಂ ନ ତ୍ୱಂ ନ ଇମେ ଜନାଧିପାଃ ନ ଚ ଏବ ନ ଭବିଷ୍ୟମ୍ ସର୍ବେ ବୟମ୍ ଅତଃ ପରମ୍। ଅର୍ଥାତ୍ ମୁଁ, ତୁମ୍ଭେ କିମ୍ବା ଏଇ ଜନାଧିପମାନେ ନଥିବା ସମୟ କେବେ ହେଲେ ନଥିଲା, ପୁଣି ଏପରି ସମୟ କେବେ ହେଲେ ଆସିବ ନାହିଁ, ଯେତେବେଳେ କି ଆମ୍ଭେମାନେ କେହି ହେଲେ ନଥିବା। ଦେହିନୋऽସ୍ମିନ୍ ଯଥା ଦେହେ କୌମାରं ଯୌବनं ଜରା ତଥା ଦେହାନ୍ତର ପ୍ରାପ୍ତିଃ ଧୀରଃ ତତ୍ର ନ ମୁହ୍ୟତି। ଅର୍ଥାତ୍ ଦେହୀ ବା ଜୀବାତ୍ମା ନିଜର ଶରୀର ମାଧ୍ୟମରେ ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ ଭୋଗ କରିଥାଏ। କିନ୍ତୁ ପ୍ରତ୍ୟେକ ଅବସ୍ଥାରେ ଶରୀରସ୍ଥ ମୁଁ ଅର୍ଥାତ୍ ଜୀବାତ୍ମାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଶୈଶବର ବିନାଶ ଘଟି ଯୌବନର ଉତ୍ପତ୍ତି, ଯୌବନର ବିନାଶ ଘଟି ବାର୍ଦ୍ଧକ୍ୟର ଉତ୍ପତ୍ତିରେ ଯେପରି ଶରୀରସ୍ଥ ମୁଁ ବା ଆତ୍ମାର କୌଣସି ପରିବର୍ତ୍ତନ ଘଟେ ନାହିଁ, ସେହିପରି ଆତ୍ମାର କୌଣସି ପରିବର୍ତ୍ତନ ନ ଘଟି ପୁରୁଣା ଶରୀରକୁ ପରିତ୍ୟାଗ କରି ଏହା ନୂତନ ଶରୀରକୁ ଗ୍ରହଣ କରିଥାଏ। ଏହି ତତ୍ତ୍ୱକୁ ଜାଣିପାରିବା ତତ୍ତ୍ୱବିତ୍ ପଣ୍ଡିତମାନେ ଏଥିରେ ମୋହିତ ହୁଅନ୍ତି ନାହିଁ। ମାତ୍ରା ସ୍ପର୍ଶାଃ ତୁ କୌନ୍ତେୟ ଶୀତ ଉଷ୍ମ ସୁଖ ଦୁଃଖଦାଃ ଆଗମ ଅପାୟିନଃ ଅନିତ୍ୟାଃ ତାନ୍ ତିତିକ୍ଷସ୍ୱ ଭାରତ। ଅର୍ଥାତ୍ ହେ କୌନ୍ତେୟ, ପ୍ରକୃତିସ୍ଥିତ ଶବ୍ଦାଦି ବିଷୟଗୁଡ଼ିକର ସଂସ୍ପର୍ଶରେ ଆସି ଶରୀରର ଶ୍ରୋତ୍ରାଦି ଇନ୍ଦ୍ରିୟଗୁଡ଼ିକ ଶୀତୋଷ୍ଣ ଓ ସୁଖ ଦୁଃଖାଦିକୁ ଭୋଗ କରିଥାନ୍ତି। ଏହି ସୁଖ ଦୁଃଖଗୁଡ଼ିକର ଉତ୍ପତ୍ତି ଓ ବିନାଶ ମଧ୍ୟ ଘଟିଥାଏ। ଏଣୁ ଏଗୁଡ଼ିକ ଅନିତ୍ୟ ଅର୍ଥାତ୍ ଅସ୍ଥାୟୀ ଅଟନ୍ତି। ହେ ଭାରତ, ସେଗୁଡ଼ିକ ସହ୍ୟ କରିବା ଉଚିତ ଅଟେ। ଯಂ ହି ନ ବ୍ୟଥୟନ୍ତି ଏତେ ପୁରୁଷସଂ ପୁରୁଷର୍ଷଭଃ ସମଦୁଃଖଃ ସୁଖଂ ଧୀରଃ ସଃ ସମୃତତ୍ୱାୟ କଳ୍ପତେ। ଅର୍ଥାତ୍ ପ୍ରକୃତିଠାରେ ରସ, ରୂପ, ଶବ୍ଦ, ଗନ୍ଧ ଓ ସ୍ପର୍ଶ ସର୍ବଦା ରହିଥାଏ।
ଆମ ଶରୀରରେ ଆଖି ରୂପକୁ, ଜିହ୍ୱା ରସକୁ, କାନ ଶବ୍ଦକୁ, ନାକ ଗନ୍ଧକୁ ଓ ତ୍ୱଚା ସ୍ପର୍ଶର ସଂସ୍ପର୍ଶରେ ଆସି ପ୍ରକୃତିର ବିଷୟଗୁଡ଼ିକୁ ଭୋଗ କରିବା ଠାରୁ ଶରୀରଠାରେ ସୁଖ ଦୁଃଖ ଭୋଗ ଜାତ ହୋଇଥାଏ। ଯେଉଁମାନଙ୍କୁ ଏହିଗୁଡ଼ିକ ଅର୍ଥାତ୍ ପ୍ରକୃତିସ୍ଥିତ ବିଷୟଗୁଡ଼ିକ ସହିତ ଇନ୍ଦ୍ରିୟଗୁଡ଼ିକର ସଂସ୍ପର୍ଶ ବ୍ୟଥିତ ଅବା ବ୍ୟାକୁଳିତ କରିପାରେ ନାହିଁ, ଯେଉଁ ତତ୍ତ୍ୱଜ୍ଞାନୀ ପଣ୍ଡିତ ସୁଖ ଦୁଃଖରେ ସମତ୍ୱ ରକ୍ଷା କରିପାରନ୍ତି, ହେ ପୁରୁଷଶ୍ରେଷ୍ଠ, ସେହି ପୁରୁଷ ଅମରତ୍ୱ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି ପାଇଁ ଯୋଗ୍ୟ ହୋଇଥାନ୍ତି। ନ ଅସତଃ ବିଦ୍ୟତେ ଭାବଃ, ନ ଅଭାବଃ ବିଦ୍ୟତେ ସତଃ। ଉଭୟଃ ଅପି ଦୃଷ୍ଟ୍ୱା ଅନ୍ତତୁ ଅନୟଃ ତତ୍ତ୍ୱଦର୍ଶିଭିଃ। ଅର୍ଥାତ୍ ଅସତ୍ ବା ଅସ୍ଥାୟୀ ପ୍ରକୃତିଗତ ବିନାଶଶୀଳ ବସ୍ତୁର ସ୍ଥାୟିତ୍ୱ ନାହିଁ। ସତ୍ ଅର୍ଥାତ୍ ଶାଶ୍ୱତ ବା ଚିରନ୍ତନ ଆତ୍ମାର ବିନାଶ ଘଟେ ନାହିଁ। ଏହି ଉଭୟ ତତ୍ତ୍ୱ ମଧ୍ୟରେ ଥିବା ଅନ୍ତିମ ନିର୍ଣ୍ଣୟ ବା ସିଦ୍ଧାନ୍ତକୁ ତତ୍ତ୍ୱବିତ୍ଗଣ ଉତ୍ତମ ରୂପରେ ଦେଖି ବା ବୁଝିପାରନ୍ତି। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମ୍ ଇଦं ତତम्। ଅବିନାଶମ୍ ଅବ୍ୟୟସ୍ୟ ଅସ୍ୟ ନ କଶ୍ଚିତ୍ କର୍ତ୍ତୁମ୍ ଅର୍ହତି। ଅର୍ଥାତ୍ ସେହି ଅବିନାଶୀ ପରମାତ୍ମା ଏହି ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହୋଇ ରହିଅଛନ୍ତି। ଏହା ଉତ୍ତମ ରୂପେ ଜାଣି ରଖ ଯେ ଏହି ଅବିନାଶୀ ପରମାତ୍ମାଙ୍କର ବିନାଶ କେହି ହେଲେ ଘଟାଇ ପାରିବେ ନାହିଁ। ଅନ୍ତବନ୍ତଃ ଇମେ ଦେହା ନିତ୍ୟାସ୍ୟା ଉକ୍ତାଃ ଶରୀରିଣଃ। ଅନାଶିନଃ ଅପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ଅର୍ଥାତ୍ ଏହି ଶରୀର ଗୁଡ଼ିକ ବିନାଶଶୀଳ, କିନ୍ତୁ ଏହି ଶରୀରଧାରୀ ବା ଆତ୍ମା ନିତ୍ୟ ଅର୍ଥାତ୍ ଅବିନାଶୀ ତଥା ଅକାଳନୀୟ ବୋଲି କଥିତ ଅଛି। ଏଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର। ଯୋ ଏନଂ ବେତ୍ତି ହନ୍ତାରଂ ଯ ଚ ଏନଂ ମନ୍ୟତେ ହତମ୍। ଉଭୌ ତୁ ନ ବିଜାନୀତଃ ନ ଅୟଂ ହନ୍ତି ନ ହନ୍ୟତେ। ଯେଉଁମାନେ ଆତ୍ମାକୁ ହତ୍ୟାକାରୀ କିମ୍ବା ହତ ବୋଲି ମନେ କରନ୍ତି, ସେମାନେ ଉଭୟେ ଜାଣିପାରି ନାହାନ୍ତି ଯେ ତତ୍ ସ୍ୱରୂପ ଅବିନାଶୀ ଆତ୍ମା ମରେ ନାହିଁ କି ମାରେ ନାହିଁ।